ଆପଣ କେହି ଝିଅକୁ ପ୍ରପୋଜ କରନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ରିଜେକ୍ଟ କରିଦିଏ। ଝିଅ ଆପଣଙ୍କୁ କିଛି ନ କହି ସେଠାରୁ ଚାଲିଯାଏ। ବେଳେବେଳେ ଝିଅ ସେଇଠି ଆପଣଙ୍କୁ ଇନସଲ୍ଟ କରେ କିମ୍ବା କହେ, ମୁଁ ବୟଫ୍ରେଣ୍ଡ ବନାଇବାକୁ ଚାହୁଁନି। ଝିଅର ଏପରି ବ୍ୟବହାର ଆପଣଙ୍କୁ ବହୁତ ଖରାପ ଲାଗେ। ଏମିତି କାହିଁକି ହୋଇଥାଏ? ଝିଅ ଆପଣଙ୍କୁ ରିଜେକ୍ଟ କରିବାର ଅସଲ କାରଣ କ'ଣ ହୋଇପାରେ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଏହାର 5ଟି ପଏଣ୍ଟସ୍ ଡିସ୍କସ୍ କରିବା ଓ ଜାଣିବାକୁ ଚେଷ୍ଟା କରିବା ଆପଣଙ୍କର କେଉଁ ଭୁଲ ପାଇଁ ଝିଅ ଆପଣଙ୍କୁ ରିଜେକ୍ଟ କରନ୍ତି ଓ ଏପରି ସିଚୁଏସନକୁ ଆପଣ କିପରି ହ୍ୟାଣ୍ଡେଲ କରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପଏଣ୍ଟ ନମ୍ବର 1, ପ୍ରପୋଜ କରିବାର ସମୟ। ଯେଉଁ କାରଣରୁ ଝିଅ ଆପଣଙ୍କୁ ରିଜେକ୍ଟ କରେ, ସେଇଟା ହେଲା ଆପଣଙ୍କର ପ୍ରପୋଜ କରିବାରେ ଭୁଲ କରିଦେବା। ଆପଣ କହିବେ, ଝିଅ ମୋତେ ଦେଖି ହସୁଥିଲା, ମୋତେ ଦେଖି ଚାହାଣୀ ମାରୁଥିଲା, ମୁଁ ତା ସହିତ କେତେଥର କଥା ବି ହୋଇଛି, ମୁଁ ତାକୁ ପ୍ରପୋଜ କରିଦେଲି ତ ମୋର ଭୁଲ କେଉଁଠି ରହିଲା? ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଝିଅକୁ କେତେବେଳେ ପ୍ରପୋଜ କରିବା ଦରକାର। ଝିଅକୁ ପ୍ରପୋଜ କରିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନ ନଥାଏ। ଆପଣଙ୍କୁ ସେତେବେଳେ ପ୍ରପୋଜ କରିବା ଦରକାର ଯେତେବେଳେ ତା ସହିତ ଆପଣଙ୍କର ଭଲ ଜମିବ ବା ଭଲ ବଣ୍ଡିଂ ହୋଇଯିବ। ଯେତେବେଳେ ଆପଣଙ୍କୁ ଲାଗିବ ଝିଅ ଆପଣଙ୍କ ସହିତ କଥା ନହେଲେ ରହିପାରୁନି, ସେତେବେଳେ ଯଦି ଆପଣ ପ୍ରପୋଜ କରିବେ, ଝିଅ ସିଓର ଆପଣଙ୍କୁ ଆକ୍ସେପ୍ଟ କରିବ। ଆପଣ ଦୁଇ ଜଣଙ୍କ ଭିତରେ ଭଲ କଥାବାର୍ତ୍ତା ଥିବ, ଭଲ ସମ୍ପର୍କ ଥିବ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ଜାଣିଥିବେ ତ ତାକୁ ପ୍ରପୋଜ କରିପାରନ୍ତି। ଯଦି ଆପଣ ତାକୁ ଜାଣିଛନ୍ତି କିନ୍ତୁ ତା ସହିତ ଆପଣଙ୍କର ବେଳେବେଳେ କଥା ହୁଏ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେ ଆପଣଙ୍କୁ ଲେଟ୍ ଲେଟ୍ ରିପ୍ଲାଏ କରିଥାଏ, ଏ ସିଚୁଏସନରେ ଆପଣ ଯଦି ପ୍ରପୋଜ କରିବେ, ଏଇଟା ବି ଆପଣଙ୍କ ପାଇଁ ଭୁଲ ତରିକା। ଝିଅକୁ ଆପଣ ଯେତେ ଦିନ ହେବ ଜାଣନ୍ତୁ ନା କାହିଁକି, ଆପଣ ତା ସହିତ ଦିନ ଯାକ କଥା ହୁଅନ୍ତି, ରାତିରେ ବି କଥା ହୁଅନ୍ତି। ଯେତେବେଳେ ଆପଣଙ୍କର କଥାବାର୍ତ୍ତା ହୋଇପାରେନି, ସେତେବେଳେ ସେ ଆପଣଙ୍କୁ କହେ, ଫୋନ୍ କାହିଁ କଲନି, ଲେଟ୍ ରିପ୍ଲାଏ କାହିଁକି କରୁଛ, ମୋତେ ଇଗ୍ନୋର କାହିଁକି କରୁଛ, ତୁମକୁ ଆଉ କେହି ମିଳିଗଲେ ନା କ'ଣ? ଯଦି ଝିଅ ଏଇ ଟାଇପ୍ର କିଛି କହୁଛି, ଏହାର ଅର୍ଥ ତାକୁ ପ୍ରପୋଜ କରିବାର ଏ ହେଉଛି ରାଇଟ୍ ଟାଇମ୍। ଏବେ ଆପଣ ବୁଝି ସାରିଥିବେ ଯେ ପ୍ରଥମେ ଭଲ ବଣ୍ଡିଂ ବନାନ୍ତୁ ଓ ତାପରେ ପ୍ରପୋଜ କରନ୍ତୁ। ଆପଣ ତରବରିଆ ଭାବରେ ଝିଅକୁ ପ୍ରପୋଜ କରିଦେବାଟା ଆପଣଙ୍କ ପାଇଁ ଠିକ୍ ହେବନି। ପଏଣ୍ଟ ନମ୍ବର 2, ଭରସା କରିବା। ଯଦି ଝିଅ ଆପଣଙ୍କ ଉପରେ ଭରସା କରୁନି ତ ସେ ଆପଣଙ୍କୁ ଆକ୍ସେପ୍ଟ କରିବନି। ହୁଏତ ସେ ଆପଣଙ୍କୁ ଅଳ୍ପ ବହୁତ ପସନ୍ଦ କରୁଥାଇପାରେ, ହୁଏତ ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଆନ୍ତି, ଆପଣଙ୍କ ପାଖରେ ହୁଏତ ବହୁତ ଗୁଡ଼ିଏ ପଇସା ଅଛି, ଭଲ ଗାଡ଼ି ଅଛି, ଆପଣଙ୍କର ପପୁଲାରିଟି ଅଛି, ତଥାପି ଝିଅ ଆପଣଙ୍କ ପ୍ରପୋଜାଲ ଆକ୍ସେପ୍ଟ କରିବନି। ଝିଅର ହୃଦୟ ଜିତିବା ପୂର୍ବରୁ ପ୍ରଥମେ ତା ବିଶ୍ୱାସ ଜିତିବାକୁ ପଡ଼ିବ। ମିଛ କହି ବା ଧୋକା ଦେଇ କାହାର ବିଶ୍ୱାସ ଜିତି ହୁଏନି। ଆପଣ ଯଦି ଝିଅର ଟ୍ରଷ୍ଟ ଜିତିବାକୁ ଚାହୁଁଛନ୍ତି ତ ଆପଣଙ୍କ ପାଖରେ କିଛି ନଥିଲେ ବି ଆପଣଙ୍କୁ ଝିଅ ପାଖରେ ସତ କହିବାକୁ ପଡ଼ିବ। ସତ କହିବାର ଅର୍ଥ ହେଉଛି ଆପଣ ନିଜେ କ'ଣ କରନ୍ତି, ଆପଣଙ୍କର ଖାନଦାନୀ କ'ଣ, ଆପଣଙ୍କର ଇନକମ୍ କେତେ, ଆପଣଙ୍କ ବିଷୟରେ ସମସ୍ତ କଥା ସତ ଜଣାଇବାକୁ ପଡ଼ିବ। ଝିଅ ପଟାଇବା ପାଇଁ କେବେ ବି ମିଛର ସାହାରା ନିଅନ୍ତୁନି, କାହିଁକି ନା ଯେଉଁଦିନ ସତ କଥାଟା ଝିଅ କାହା ମାଧ୍ୟମରେ ଜାଣିଯିବ, ତା ପରଠାରୁ ସବୁଦିନ ପାଇଁ ତା ଭରସା ଆପଣଙ୍କ ଉପରୁ ତୁଟିଯିବ। ଏ କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ଫ୍ରେଣ୍ଡସିପ୍ ରଖନ୍ତୁ ଓ କଥାବାର୍ତ୍ତା ଚାଲୁ ରଖନ୍ତୁ। ବେଳେବେଳେ ଝିଅ ଏ କଥା କହି ରିଜେକ୍ଟ କରିଦିଏ ଯେ ମୁଁ ବୟଫ୍ରେଣ୍ଡ ବନାଇବାକୁ ଚାହୁଁନି କି ମୁଁ ରିଲେସନସିପ୍ରେ ଆସିବାକୁ ଚାହୁଁନି, ମୋ କ୍ୟାରିୟର ଉପରେ ମୁଁ ଏବେ ଫୋକସ୍ କରିବାକୁ ଚାହୁଁଛି। ଆପଣଙ୍କୁ ଜାଣିବାକୁ ପଡ଼ିବ, ଯଦି ଝିଅ ଆପଣଙ୍କୁ ପସନ୍ଦ କରୁନି ବା ଆପଣଙ୍କ ରିଲେସନସିପ୍ରେ ଆସିବାକୁ ଚାହୁଁନି, ଆପଣଙ୍କ କଥାକୁ ଟାଳିବା ପାଇଁ ସେ ଏପରି କହୁଛି। ଯଦି ବି ଝିଅ ସତ କହୁଥାଏ ତ ମନେ ରଖନ୍ତୁ, ମଣିଷର ଚିନ୍ତାଧାରା ସବୁବେଳେ ଏକା ପ୍ରକାର ନଥାଏ। ବୟଫ୍ରେଣ୍ଡ ବନାଇବାକୁ ଝିଅ ଆଜି ମନା କଲା, କିନ୍ତୁ କିଛି ଦିନ ପରେ ବୟଫ୍ରେଣ୍ଡ ବନାଇବା କଥା ସେ ଭାବିପାରେ। ତେଣୁ ମଣିଷର ଚିନ୍ତାଧାରା ସବୁବେଳେ ବଦଳିଥାଏ, ବାସ୍ କେହି ବଦଳାଇବା ବାଲା ଦରକାର ହୋଇଥାଏ। ଯଦି କେହି ଝିଅ ଆପଣଙ୍କୁ ଏ କଥା କହି ରିଜେକ୍ଟ କରେ ଯେ ଏବେ ସେ ରିଲେସନସିପ୍ରେ ଆସିବାକୁ ଚାହୁଁନି, ତ ଆପଣ ତା ସହିତ ଫ୍ରେଣ୍ଡସିପ୍ ରଖନ୍ତୁ, କଥାବାର୍ତ୍ତା ଚାଲୁ ରଖନ୍ତୁ, ତାକୁ ସେକେଣ୍ଡ ଟାଇମ୍ ଆଉ ପ୍ରପୋଜ କରନ୍ତୁନି। ତା ସହିତ ଗୋଟେ ଭଲ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରନ୍ତୁ। ହୋଇପାରେ କିଛି ଦିନ ପରେ ତା ଚିନ୍ତାଧାରା ବଦଳିଯିବ ଓ ଝିଅ ଆପଣଙ୍କ ସହିତ ରିଲେସନସିପ୍ରେ ଆସିଯିବ। ପଏଣ୍ଟ ନମ୍ବର 4, ବାଧ୍ୟ କରିବା। ବେଳେବେଳେ କ'ଣ ହୁଏ ନା, ପୁଅ କେହି ଝିଅକୁ ଯଦି ପ୍ରପୋଜ କରିଦିଏ, ଝିଅ କିଛି କାରଣରୁ ସେ ପୁଅକୁ ରିଜେକ୍ଟ କରିଦିଏ ବା ମନା କରିଦିଏ, କିନ୍ତୁ ତାପରେ ବି ପୁଅ ବାରମ୍ବାର ତାକୁ ଲାଇନ୍ ମାରେ, ତା ପଛରେ ପଡ଼ିଯାଏ। ଝିଅକୁ ଯେଉଁଠି ଏକୁଟିଆ ଦେଖେ, ତାକୁ ରିଲେସନସିପ୍ରେ ଆସିବା ପାଇଁ ରିକ୍ୱେଷ୍ଟ କରେ ବା ତାକୁ ବାଧ୍ୟ କରେ। ପ୍ଲିଜ୍ ମୋ କଥାରେ ରାଜି ହୋଇଯାଅ, ମୁଁ ତୁମକୁ ବହୁତ ଭଲ ପାଉଛି, ପ୍ଲିଜ୍ ମୋତେ ମନା କରନି, ମୁଁ ତୁମକୁ ଛାଡ଼ି ବଞ୍ଚିପାରିବିନି ଆଦି ବିଭିନ୍ନ କଥା କହିଥାଏ। ଡାଇରେକ୍ଟ ହେଉ କି ଇନଡାଇରେକ୍ଟ, ନିଜ ରିଲେସନସିପ୍ରେ ଆସିବା ପାଇଁ ପୁଅ ତାକୁ ଫୋର୍ସ କରିଥାଏ। ଯଦି ଆପଣ ତାକୁ ପ୍ରେମର ଭିକ୍ଷା ମାଗିବେ, ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ଝିଅକୁ ଫୋର୍ସ କରିବେ, ତାକୁ ବାରମ୍ବାର କଲ୍ ବା ମେସେଜ କରି ଡିଷ୍ଟର୍ବ କରିବେ, ସେ ଝିଅ ଆପଣଙ୍କୁ କେବେ ବି ଆକ୍ସେପ୍ଟ କରିବନି, ବରଂ ଦିନକୁ ଦିନ ଅଧିକ ଦୂରେଇ ଯିବାକୁ ଚେଷ୍ଟା କରିବ ଓ କଥାଟା ତା ଘର ଲୋକଙ୍କ କାନରେ ବି ପଡ଼ିପାରେ କିମ୍ବା ଆଉ କିଛି ଅସୁବିଧା ହୋଇପାରେ। ଆପଣଙ୍କୁ ଜାଣିବାକୁ ପଡ଼ିବ, ଏପରି ପୁଅ ଝିଅମାନଙ୍କୁ ମୋଟେ ପସନ୍ଦ ନୁହନ୍ତି। ପଏଣ୍ଟ ନମ୍ବର 5, ଆପଣ ପ୍ରପୋଜ କରିବା ପରେ ଯଦି ଝିଅ ମନା କରୁଛି ବା ଆପଣଙ୍କୁ କିଛି ନ କହି ନୀରବ ରହୁଛି, ତ ଆପଣ ତାକୁ ଫୋର୍ସ କରନ୍ତୁନି। ତା ପଛରେ ପଡ଼ିଯିବା, ତାକୁ ବାରମ୍ବାର କଲ୍ ମେସେଜ କରିବା, ତା ପାଇଁ ସବୁବେଳେ ଆଭେଲେବୁଲ୍ ରହିବା, ଏସବୁ ଅଭ୍ୟାସ ଛାଡ଼ି ଦିଅନ୍ତୁ। ଆପଣଙ୍କର ଏ ପ୍ରୋବ୍ଲେମ୍ ଆସିବା ପୂର୍ବରୁ ଆପଣ ପ୍ରଥମେ କନଫର୍ମ ହୁଅନ୍ତୁ ଯେ ତାର କେହି ବୟଫ୍ରେଣ୍ଡ ଅଛି କି ନାହିଁ। ଯଦି ବୟଫ୍ରେଣ୍ଡ ନାହିଁ ତ ଆପଣ ଟ୍ରାଏ କରିପାରନ୍ତି। ଯଦି ଝିଅର ଅଲରେଡ଼ି ବୟଫ୍ରେଣ୍ଡ ଅଛି, ଆପଣ ତା ରିଲେସନସିପ୍ରେ ଆସିବାକୁ ଚେଷ୍ଟା କରନ୍ତୁନି, କାହିଁକି ନା ଯଦି ତା ବୟଫ୍ରେଣ୍ଡକୁ ଛାଡ଼ି ସେ ଆପଣଙ୍କ ପାଖକୁ ଆସିପାରିବ, ଆପଣଙ୍କୁ ବି ଛାଡ଼ି ଅନ୍ୟ କାହା ପାଖକୁ ଯାଇପାରିବ। ସେ ଦୁଇ ଜଣଙ୍କ ରିଲେସନସିପ୍ ଯଦି ଭଲ ଚାଲୁଛି, ଜଣେ ଅନ୍ୟକୁ ଯଦି ବହୁତ ପସନ୍ଦ କରୁଛି, ତ ଆପଣଙ୍କୁ ତାଙ୍କ ମଝିରେ ପଶିବା ଉଚିତ ନୁହେଁ। ଯଦି ବ୍ରେକଅପ୍ ହୋଇଯାଇଛି ତ ଆପଣ ଟ୍ରାଏ କରିପାରନ୍ତି।